ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଇଗ୍ନୋ ଯାହାକି ବିଇଡ଼ି ଏକ୍ଜାମିନେସନ୍ ହୋଇଥିଲା ଇଗ୍ନୋର, କିନ୍ତୁ ବର୍ତ୍ତମାନ ସୁଦ୍ଧା ମେରିଟ୍ ଲିଷ୍ଟ ଆସିନଥିଲା। ଆଜି ହିଁ ପ୍ରକାଶ ପାଇଛି ଇଗ୍ନୋର ମେରିଟ୍ ଲିଷ୍ଟ। ଆପଣମାନେ କିପରି ଭାବରେ ଚେକ୍ କରିବେ ଏବଂ ପିଡିଏଫ୍ କିପରି ଭାବରେ ପାଇବେ, ତାହାର ମୁଁ ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ଏବଂ ଏଇ ଯେଉଁ ଇଗ୍ନୋ ମେରିଟ୍ ଲିଷ୍ଟ ଆସିଛି, କେବଳ ଜେନେରାଲ କାଟାଗୋରୀ ପାଇଁ, ଓବିସି ଆଉ ଏସ୍ଇବିସି ପିଲାମାନଙ୍କ ପାଇଁ ଆସିନାହିଁ, ଏସସି ଏସ୍ଟି ପିଲାଙ୍କ ପାଇଁ ଆସିନାହିଁ, ସେଇଟା ପରେ ଆସିବ। କିନ୍ତୁ ପ୍ରଥମେ ଜେନେରାଲ ଆଉ ଇଡବ୍ଲ୍ୟୁଏସ୍ ପିଲାଙ୍କର ଯାହାକି ରେଜଲ୍ଟ ଆସିଯାଇଛି। ଦେଖନ୍ତୁ, ହାଏଷ୍ଟ ମାର୍କ ଯାଇଛି 84। ଓକେ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଏବଂ ଇଏ ଦେଖନ୍ତୁ, 65 ବି ଇଡବ୍ଲ୍ୟୁଏସ୍ ଯାଇଛି। ଓକେ, ଦେଖନ୍ତୁ, ସବୁ ପୁରା ଡିଟେଲ୍ ଆପଣମାନଙ୍କ ସାମ୍ନାରେ ଦେଖେଇ ଦେଉଛି। ଆଉ ଯଦି ଆପଣମାନେ ପିଡିଏଫ୍ ପାଇବାକୁ ଚାହୁଁଛନ୍ତି, ତ ଆପଣ ମୋ ଟେଲିଗ୍ରାମ ଯାହାକି ଗ୍ରୁପ୍ରେ ଛାଡ଼ିଦେବି ଏବଂ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେବି, ଆପଣମାନେ ସେଥିରେ ଜଏନ୍ ହେଇଯିବେ ଏବଂ ପିଡିଏଫ୍ ଆପଣମାନଙ୍କୁ ମିଳିଯାଇପାରିବ। ଓକେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଦୟାକରିକି ଲାଇକ୍ କରିବେ, ସେୟାର କରିବେ ଏବଂ ପ୍ରଥମ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଓକେ, ରହିଲି, ଜୟ ଜଗନ୍ନାଥ।